ଭାଇ, କାଲି ନୂଆ ବର୍ଷ ସେଲିବ୍ରେସନ କେମିତି କରିବା?
ଆରେ ଭାଇ, ଆମ ପାଇଁ ନୂଆ ବର୍ଷ କାଲି ନୁହଁ, ଆମ ପାଇଁ ନୂଆ ବର୍ଷ ହେଉଛି ଜାନୁଆରୀ 22 ତାରିଖ ଦିନ। କ'ଣ ପାଇଁ ନା ଦୀର୍ଘ 500 ବର୍ଷ ପରେ ଆମ ପ୍ରଭୁ ଶ୍ରୀରାମ ଅଯୋଧ୍ୟାରେ ନିଜ ଘରକୁ ଫେରୁଛନ୍ତି। ଆମେମାନେ ସୌଭାଗ୍ୟବାନ। କେତେ ଲୋକଙ୍କର ପ୍ରାଣ ବଳିଦାନ ଯାଇଛି ଯେଉଁଥିପାଇଁ, କିନ୍ତୁ ସେମାନେ ତ ଦେଖିପାରିଲେନି। ଆମମାନଙ୍କ ସମୟରେ ଆମେ ପ୍ରଭୁ ଶ୍ରୀରାମଙ୍କୁ ନିଜ ଘରକୁ ଫେରିବାର ଦେଖୁଛନ୍ତି। ତ ସେଥିପାଇଁ ଦୀପାବଳି ଆଉ ତା ସାଙ୍ଗରେ ନୂଆ ବର୍ଷ ଆମେ ଏକା ସାଙ୍ଗରେ ଜାନୁଆରୀ 22କୁ ମନାଇବା। ଆଉ କାଲି ଆମେ ଭୋଜି ଭାତ କରିପାରିବା। କାଲି ହେଉଛି ଇଂରେଜ ନବବର୍ଷ, ଆମ ନବବର୍ଷ ତ ପଣା ସଂକ୍ରାନ୍ତିକୁ। ଆଉ ତା ସହିତ ଏଇ ବର୍ଷ ଯେହେତୁ ଦୀର୍ଘ 500 ବର୍ଷ ପରେ ପ୍ରଭୁ ଆସୁଛନ୍ତି, ତ ଏ ବର୍ଷ ଆମେ ନୂଆ ବର୍ଷ ସେଲିବ୍ରେସନ ବାଣ ଫାଣ ଫୁଟେଇ କରିବା ଜାନୁଆରୀ 22 ତାରିଖ। ଆଉ ଆମେ ସବୁ ଭାଇମାନଙ୍କୁ ଅନୁରୋଧ କରିବା କି ସବୁ ଭାଇମାନେ ନିଜ ଘରେ ଦୀପ ଜାଳିବା ସହିତ ନିଜ ଆଖପାଖରେ ଥିବା ମନ୍ଦିରରେ ମଧ୍ୟ ଦୀପ ଜାଳନ୍ତୁ। ଆଉ ଜାନୁଆରୀ 22କୁ ପୁରା ଅଯୋଧ୍ୟା ନୁହଁ, ପୁରା ଭାରତ ବର୍ଷ ଆଉ ପୁରା ଓଡ଼ିଶା ମଧ୍ୟ ପୁରା ଦୀପମୟ ହେବା ଦରକାର, ପୁରା ଆଲୋକମାଳାରେ ପ୍ରକମ୍ପିତ ହେବା ଦରକାର। ଆଉ ଘରେ ଘରେ ଗୋଟିଏ ନାରା ଶୁଭିବା ଦରକାର,
ଜୟ ଶ୍ରୀରାମ।